ସମ୍ପୂର୍ଣ୍ଣ ଖବରକୁ ଆସିବା। କେନ୍ଦ୍ରାପଡ଼ା ମାର୍ଶାଘାଇ ବାଲେଶ୍ୱା ଗାଁରେ ବଧୂହତ୍ୟା ଅଭିଯୋଗ। କିରୋସିନ ଢାଳି ବୋହୂକୁ ଜିଅନ୍ତା ଜାଳିଦେଲେ ଶାଶୁ ଘର ଲୋକେ। ମୃତ ମହିଳା ହେଲେ ଭାରତୀ ସ୍ୱାଇଁ। ସ୍ୱାମୀ ନିର୍ମଳ ସ୍ୱାଇଁ, ଶାଶୁ ଏବଂ 3 ଜଣ ନଣନ୍ଦ ମିଶି ଭାରତୀଙ୍କ ହାତଗୋଡ଼ ବାନ୍ଧି କିରୋସିନ ଢାଳି ପୋଡ଼ି ମାରିଦେବାକୁ ଉଦ୍ୟମ କରିଥିଲେ। ଭାରତୀଙ୍କୁ ପୋଡ଼ି ମାରିବାକୁ ଉଦ୍ୟମ ବେଳେ ନିଆଁ ଲାଗି ଚାରି ବଖରା ଚାଳ ଛପର ଭସ୍ମୀଭୂତ ହୋଇଯାଇଛି। ଗୁରୁତର ଅବସ୍ଥାରେ ଭାରତୀଙ୍କୁ ପ୍ରଥମେ କେନ୍ଦ୍ରାପଡ଼ା ମେଡିକାଲ ଓ ପରେ କଟକ ସ୍ଥାନାନ୍ତର କରାଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ଭାରତୀଙ୍କ ମୃତ୍ୟୁ ହୋଇଛି। ତେବେ ଏନେଇ 3 ଜଣଙ୍କୁ ଅଟକ ରଖି ପୋଲିସ ତଦନ୍ତ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ ଲାଇନ୍ ଅଛନ୍ତି ଆମ ରିପୋର୍ଟର ହିମାଂଶୁ ନାୟକ। ହିମାଂଶୁ, ପୁରା ଘଟଣା କଣ ରହିଥିଲା?
ହଁ ପ୍ରିୟମ୍ବଦା, ଗତକାଲି ବିଳମ୍ବିତ ରାତିରେ ମାର୍ଶାଘାଇ ଥାନା ବାଲିସୁଆଁ ଗାଁ, ତିଖିରି ପଞ୍ଚାୟତର ବାଲିସୁଆଁ ଗାଁରେ ପ୍ରଥମେ ଅଗ୍ନିକାଣ୍ଡ ଘଟିବାର ଖବର ମିଳିଥିଲା। ତାପରେ ଜଣା ପଡ଼ିଥିଲା କି ସେଇ ଗାଁର ଭାରତୀ ସ୍ୱାଇଁଙ୍କୁ ତାଙ୍କ ସ୍ୱାମୀ ନିର୍ମଳ ସ୍ୱାଇଁ, ଯିଏକି ତାମିଲନାଡୁରେ କାମ କରନ୍ତି, ତାଙ୍କର ପରିବାର ଲୋକେ, ତାଙ୍କ ଶ୍ୱଶୁର, ନଣନ୍ଦ ଏବଂ ଶାଶୁ ପ୍ରଥମେ ହାତ ଗୋଡ଼ ବାନ୍ଧି କିରୋସିନ ଢାଳି ନିଆଁ ଲଗେଇ ଦେଇଥିଲେ। ତାର କାରଣ ଥିଲା ତାଙ୍କର ଯୌତୁକ ନିର୍ଯାତନା ଦେଇ ଆସୁଥିଲେ 1 ବର୍ଷ 1.5 ବର୍ଷ ହବ। ସେଥିପାଇଁ ତାଙ୍କୁ ପ୍ରଥମେ ନିଆଁ ଲଗେଇବା ଏବଂ ସେ ନିଆଁରେ ମାନେ 4 ବଖରା ଘର ମଧ୍ୟ ପୋଡ଼ି ଯାଇଥିଲା। ତାଙ୍କର ଅଭିଯୋଗ କରିଥିଲେ ଏନେଇ ମାର୍ଶାଘାଇ ଥାନାରେ ତାଙ୍କର ଭାଇ ରଶ୍ମି ରଞ୍ଜନ ଦାସ। ଅଭିଯୋଗ ପାଇଲା ପରେ ମାର୍ଶାଘାଇ ଥାନା ଅଧିକାରୀ ସେଠିକି ଯାଇଥିଲେ ଏବଂ ସେଠୁ ତାଙ୍କର ନଣନ୍ଦ ବୁଲି ସ୍ୱାଇଁ, ଶ୍ୱଶୁର ସୁକାନ୍ତ ସ୍ୱାଇଁ ଏବଂ ଶାଶୁ ସରସ୍ୱତୀ ସ୍ୱାଇଁଙ୍କୁ ବର୍ତ୍ତମାନ ମାର୍ଶାଘାଇ ଥାନାରେ ଅଟକ ରଖିଛନ୍ତି। ଘଟଣାର ଯାହା ଜଣା ପଡ଼ିଛି, 1.5 ବର୍ଷ ହବ ତାଙ୍କର ବିବାହ ହେଇଥିଲା ଏବଂ 1.5 ବର୍ଷରେ ସେ ସମୟରେ ତାଙ୍କୁ 1 ଲକ୍ଷ ଟଙ୍କା ଯୌତୁକ ଦିଆଯାଇଥିଲା ଏବଂ ସେ 50,000 ଆଉ ଯୌତୁକ ଡିମାଣ୍ଡ କରି ଆସୁଥିଲେ ଏବଂ ସେ ନେଇ ତାଙ୍କୁ ନଣନ୍ଦ, ଶ୍ୱଶୁର ଏବଂ ଶାଶୁ ମଧ୍ୟ ମଝିରେ ମଝିରେ ନିର୍ଯାତନା ଦେଉଥିଲେ। ଯେତେବେଳେ 50,000 ଟଙ୍କା ନ ମିଳିବ ଭାବିଲେ, ତେଣୁ ତାଙ୍କୁ ଏ ପ୍ରକାର ହାତ ଗୋଡ଼ ବାନ୍ଧି ନିଆଁ ଲଗେଇ ଦେଇଛନ୍ତି।
ନିହାତି ଭାବରେ ଯାହା ଆପଣ ସୂଚନା ଦେଉଛନ୍ତି କି ତାଙ୍କ ଶାଶୁ, ଶ୍ୱଶୁର ଏବଂ ନଣନ୍ଦ ମିଶି ଏଭଳି କାଣ୍ଡ କରିଛନ୍ତି ବୋଲି ଯାହା ଅଭିଯୋଗ ଆସିଛି, ତେବେ ତାଙ୍କ ସ୍ୱାମୀଙ୍କ କିଛି ପ୍ରତିକ୍ରିୟା ମିଳିପାରିଛି କି? ସିଏ ବର୍ତ୍ତମାନ କୋଉଠାରେ ଅଛନ୍ତି?
ତାଙ୍କ ସ୍ୱାମୀ ନିର୍ମଳ ସ୍ୱାଇଁ ବର୍ତ୍ତମାନ ତାମିଲନାଡୁରେ ଅଛନ୍ତି, ସେ ବର୍ତ୍ତମାନ ଫେରି ନାହାନ୍ତି। ତାଙ୍କର କୌଣସି ପ୍ରତିକ୍ରିୟା ମଧ୍ୟ ମିଳିପାରିନି।
ଏ ବାବଦରେ ପୀଡ଼ିତାଙ୍କ ପରିବାର ଲୋକେ କଣ କହୁଛନ୍ତି?
ପୀଡ଼ିତାଙ୍କ ପରିବାର ଲୋକେ ଯୌତୁକ ଜନିତ ତାଙ୍କୁ ମାରି ଦିଆଯାଇଛି ବୋଲି ମାର୍ଶାଘାଇ ଥାନାରେ ଅଭିଯୋଗ କରିଛନ୍ତି।
ତେବେ ହିମାଂଶୁ, ଯୋଉ ଅଭିଯୋଗ ଆସିଛି ଶାଶୁ, ଶ୍ୱଶୁର ଏବଂ ନଣନ୍ଦମାନଙ୍କ ନାଁରେ ଏବଂ ତାଙ୍କୁ ମଧ୍ୟ ଅଟକ ରଖି ପୋଲିସ ପଚରାଉଚରା କରୁଛି, ସେମାନଙ୍କଠାରୁ କଣ ଆସୁଛି? ଏ ଅଭିଯୋଗର କେତେ ସତ୍ୟତା ରହୁଛି? ସେମାନେ କଣ କହୁଛନ୍ତି ଏ ବାବଦରେ?
ତାଙ୍କର ପ୍ରତିକ୍ରିୟା ଆକ୍ଚୁଆଲି ମିଳିପାରି ନାହିଁ, ଯେହେତୁ ସେହି ଅଗ୍ନିକାଣ୍ଡରେ ସମ୍ପୂର୍ଣ୍ଣ ଘରଟି ଭସ୍ମୀଭୂତ ହେଇଯାଇଛି। ତେଣୁ ସେ ଘଟଣାର ସତ୍ୟତା ଥାଇପାରେ ବୋଲି ମଧ୍ୟ ପୋଲିସ ଏନେଇ କିଛି କହୁନି। ବର୍ତ୍ତମାନ ପୋଲିସ ଏନେଇ କିଛି ନ କହିଲେ ମଧ୍ୟ ସେ ଘଟଣାର ସତ୍ୟତା ଥାଇପାରେ ବୋଲି ଜଣାପଡୁଛି।
ଯେହେତୁ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଏବଂ ଯେଉଁଭଳି ଭାବରେ ବଧୂହତ୍ୟା ଅଭିଯୋଗ ଆସିଛି ଏବଂ ଘରର ଚାରି ବଖରା ଘର ମଧ୍ୟ ଭସ୍ମୀଭୂତ ହୋଇଯାଇଛି, ସାହି ପଡ଼ିଶା, ପାଖ ପଡ଼ୋଶୀ ଲୋକ କିମ୍ବା ସମ୍ପର୍କୀୟ ଏ ବାବଦରେ କିଛି କହୁଛନ୍ତି କି? କିଛି ପ୍ରତିକ୍ରିୟା ମିଳୁଛି କି ସେମାନଙ୍କର?
ପଡ଼ିଶା ମାନଙ୍କ ପ୍ରତିକ୍ରିୟାରେ ଜଣାଯାଇଛି କି ତାଙ୍କର ପାରିବାରିକ କଳହ, ଯୌତୁକ ଜନିତ କଳହ ସେଟା ଲାଗି ରହୁଥିଲା, ମଝିରେ ମଝିରେ ଘରେ ଗଣ୍ଡଗୋଳ ମଧ୍ୟ ହଉଥିଲା। ତେଣୁ ଏ ଅଗ୍ନିକାଣ୍ଡ ଏବଂ ତାର ହାତ ଗୋଡ଼ ବନ୍ଧା ହେଇଥିବା ଅବସ୍ଥାରେ ଯୋଉ ଅଗ୍ନିକାଣ୍ଡ ଘଟିଛି, ସେ ନେଇ ସେଇ କାରଣ ଯୋଗୁ ବା ଯୌତୁକ ଜନିତ କାରଣ ଯୋଗୁ ଏ ଜିନିଷ ହେଇଥାଇପାରେ ବୋଲି ସେମାନେ ଅନୁମାନ କରୁଛନ୍ତି ଏବଂ ପ୍ରତିକ୍ରିୟା ଦଉଛନ୍ତି।
ପୋଲିସ ବର୍ତ୍ତମାନ କିଭଳି ଭାବରେ ତଦନ୍ତ କରୁଛି? କାହିଁକିନା ଯୋଉ 3 ଜଣଙ୍କୁ ଅଟକ ରଖିଛି, ସେମାନଙ୍କଠାରୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଲାଣି କି ଅଭିଯୋଗର ସତ୍ୟତାକୁ ନେଇକି? ତଦନ୍ତ ବର୍ତ୍ତମାନ ପୋଲିସ କିଭଳି କରୁଛି?
ବର୍ତ୍ତମାନ ପୋଲିସ ଘଟଣାସ୍ଥଳକୁ ଯାଇଛି ଏବଂ ତାର ପାରିପାର୍ଶ୍ୱିକ ସ୍ଥିତି ଅବସ୍ଥା ଦେଖୁଛି। ଦେଖି ସାରିଲା ପରେ 3 ଜଣଙ୍କୁ ଅଟକ ରଖିଛି। ଏ ନେଇ ଗଣମାଧ୍ୟମକୁ କିଛି ପ୍ରତିକ୍ରିୟା ଦେଇପାରିନି।
ତେବେ ହିମାଂଶୁ, ଏଇ ଘଟଣା କେତେବେଳେ ହିଁ ଘଟିଥିଲା?
ଏଇଟା ଗତକାଲି ବିଳମ୍ବିତ ରାତିରେ ହିଁ ଘଟିଥିଲା।
ଏହାର କିଛି ପ୍ରତ୍ୟକ୍ଷଦର୍ଶୀ କିଏ ଥିଲେ କି?
ଘଟଣାର କିଏ ପ୍ରତ୍ୟକ୍ଷଦର୍ଶୀ ନଥିଲେ, ମାତ୍ର ଅଗ୍ନିକାଣ୍ଡ ଦେଖିକି ଲୋକମାନେ ମାର୍ଶାଘାଇ ଦମକଳ ବିଭାଗକୁ ଖବର ଦେଇଥିଲେ। ମାର୍ଶାଘାଇ ଦମକଳ ବିଭାଗ ଯାଇକି ନିଆଁକୁ ଆୟତ୍ତ କରିଲା ପରେ ଘଟଣା ର ପର୍ଦ୍ଦାଫାଶ ହେଇଥିଲା।
ବହୁତ ବହୁତ ଧନ୍ୟବାଦ ହିମାଂଶୁ ସମସ୍ତ ସୂଚନା ପାଇଁ। ଥିଲା ଆମ ରିପୋର୍ଟର ହିମାଂଶୁ ନାୟକ ଅଧିକ ସୂଚନା ଦେଉଥିଲେ କି ଜିଅନ୍ତା ଜାଳି ଦେଇଛନ୍ତି ବୋହୂକୁ ଏବଂ ଶାଶୁ ଶ୍ୱଶୁର ନଣନ୍ଦ ମିଶି ବୋହୂକୁ ଜାଳି ଦେଇଥିବା ଅଭିଯୋଗ ଆସିଛି। ଏହି ଘଟଣା ଘଟିଛି କେନ୍ଦ୍ରାପଡ଼ା ମାର୍ଶାଘାଇ ବାଲିସୁଆ ଗାଁରେ ଏବଂ ବାଲିସୁଆ ଗାଁରେ ଯେଉଁ ବଧୂ ହତ୍ୟା ଅଭିଯୋଗ ଆସିଛି, ପୋଲିସ ଏ ଘଟଣାରେ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି।